ପରିଚୟ ଦେବେ।
ମୁଁ ଅଶୋକ କୁମାର ତ୍ରିପାଠୀ, ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଥିଲା। ଗୋଟେ ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକ ଏ ନାଣ୍ଡିବଟ ମହାପୁରୁଷ ପାଖରେ ଆମର ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ଶ୍ରମିକମାନେ ଏକାଠି ହେଇଥିଲେ। ଏଥିରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କେତେକ ଦେଖାଯାଉଛି, ଶ୍ରମିକ ସଂଘମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇ, ତାଙ୍କୁ ଅନ୍ଧାରରେ ରଖାଯାଇ, ତାଙ୍କୁ କୌଣସି କଥା ନ ଜଣେଇ ବର୍ତ୍ତମାନ ଯେଉଁଭଳିଆ ତାଙ୍କ କଣ୍ଠ ଅବରୋଧ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଦଳୀୟ ଭିତ୍ତିରେ ସବୁ ସହାୟତା ବଣ୍ଟନ କରାହେଉଛି, ସେ ବିଷୟର ଏକଦମ ବହୁତ ବଡ଼ ଦୃଢ଼ ପ୍ରତିବାଦ ପାଇଁ ଆମେ ଆଲୋଚନା କରୁଥିଲୁ। ଏବଂ ଆଲୋଚନାରେ ନିଷ୍ପତ୍ତି ହେଲା, ଏ ଯେଉଁ ଦଳୀୟ ଭିତରେ ଯେଉଁ ଆମର କାର୍ଯ୍ୟକୁ ନେଇକି ହାଇଜାକ୍ କରାହେଉଛି, ତାକୁ ପ୍ରତିରୋଧ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ତାକୁ ବିରୋଧ କରାଯିବ ଦୃଢ଼ ହସ୍ତରେ। ଏବଂ ଦ୍ୱିତୀୟ କାର୍ଯ୍ୟ ହେଉଛି, ଆଜି ଏତେ ଭରପୁର ଶ୍ରମିକ ସମାବେଶରେ ମୋତେ ଏ ଯେଉଁ ହେଉଛି ଚଳନ୍ତି ବିଶ୍ୱକର୍ମା ସମ୍ମାନରେ ଏ ଶ୍ରମିକମାନେ ଭୂଷିତ କଲେ। ମୁଁ ସେ ତେଣୁ ତାଙ୍କ ପାଇଁ ତାଙ୍କ ନିକଟରେ ବି ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ। ଯାହା ହଉ, ଆପଣମାନେ ଆସିଛନ୍ତି, ଆପଣ ସମସ୍ତେ ଗଣମାଧ୍ୟମ ପ୍ରତିନିଧି ଏବଂ ଯେଉଁମାନେ ଶ୍ରମିକ ଏବଂ ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଆମର ଯେଉଁ ଆନ୍ଦୋଳନ ହେବ, ଆପଣଙ୍କଠୁ ସହଯୋଗ କାମନା କରୁଛି।